ନମସ୍କାର ସାଙ୍ଗମାନେ, ଯଦି ଆମେ ଆଜି ମାର୍କେଟକୁ ଦେଖିବା, ମାର୍କେଟ ପ୍ରଥମେ ପ୍ରଥମେ ଆପଣଙ୍କର କ'ଣ ବହୁତ ଡାଉନ୍ ଯାଇଥିଲା। ପାଖାପାଖି ଆପଣଙ୍କର 500 କି 600 ପଏଣ୍ଟ ପାଖାପାଖି ଡାଉନ୍ ଥିଲା। କିନ୍ତୁ ଯେତେବେଳେ ଏଣ୍ଡ ସେକ୍ସନ୍ ହେଲା, ସେତେବେଳେ ଆପଣ ଦେଖିବେ ପାଖାପାଖି କ'ଣ 641 ପଏଣ୍ଟ ସେନ୍ସେକ୍ସ ଆଜି ଅଫ୍ ହେଇଛି। ଯଦି ସେମିତି ସିମିଲାରଲି ଆପଣ ନିଫ୍ଟି ଦେଖିବେ, ନିଫ୍ଟି ବି ଆପଣଙ୍କର କ'ଣ ହେଇଛି? ନିଫ୍ଟି ବି ଆପଣ ଯଦି ଦେଖେଇବି ନର୍ମାଲି, ନିଫ୍ଟି ବି ଆପଣଙ୍କର କ'ଣ ହେଇଛି? ବହୁତ ମାନେ କ'ଣ 150 ପଏଣ୍ଟ ପାଖାପାଖି ପ୍ରଥମେ ଡାଉନ୍ ଥିଲା ଆପଣଙ୍କର। ତାପରେ କ'ଣ ହେଲା ଦେଖନ୍ତୁ, 186 ପଏଣ୍ଟ ପାଖାପାଖି ଅଫ୍ ହେଲା। ଯଦି ଆପଣ ନର୍ମାଲି ଦେଖିବେ, ପ୍ରଥମରୁ ଆପଣ ଯଦି ଟୋଟାଲି ଓଭରଅଲ୍ ଦେଖିବେ, ଆପଣ ଓଭରଅଲ୍ ଦେଖିବେ, ଆପଣ ଅପ୍ରୁ ଡାଉନ୍ରୁ ଦେଖିବେ, ପାଖାପାଖି 300 ପଏଣ୍ଟ, 342 ପଏଣ୍ଟ ଏଇଠି ଆପଣଙ୍କୁ ଜଣାପଡ଼ୁଛି। ତାହେଲେ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ନାଁ ହେଉଛି ମାର୍କେଟ ମନ୍ତ୍ର, ଆପଣ ସବସ୍କ୍ରାଇବ୍ କରିପାରିବେ ଏବଂ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆପଣ ବହୁତ ଇନଫର୍ମେସନ୍ ଦେବେ ଆପଣଙ୍କ ପାଇଁ। କାଲି 8ଟାରେ ଗୋଟେ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲି ଭିଡ଼ିଓ ଆସିବ, ଆପଣ ସେଇଟାକୁ ନଜର ରଖନ୍ତୁ ଏବଂ ତା ପାଇଁ ଯଦି ଆପଣ ୱେଟ୍ କରୁଛନ୍ତି, ତାହେଲେ ମୋତେ କୁହନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି କିଛି ଏକ୍ସଟ୍ରା ଭିଡ଼ିଓ ଆପଣଙ୍କୁ ବନେଇକି ଦେବି, ତାହେଲେ ବି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ଆମେ ଜାଣିବା କାହିଁକି ଏତିକି ପରସେଣ୍ଟ ଆପଣଙ୍କର ଗ୍ରୋଥ୍ ହେଲା ସେନ୍ସେକ୍ସ ଆଉ ନିଫ୍ଟି, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ମୁଁ ଦେଖନ୍ତୁ ଆଜି ଦୁଇଟା କଥା କହିବି, କାରଣ ଦୁଇଟା ଜିନିଷ ପାଇଁ ଜେନେରାଲି ଆପଣଙ୍କର ବଢ଼ିଛି। ମୁଁ ଆପଣଙ୍କୁ ଜେନେରାଲି ଆପଣଙ୍କୁ ଦେଖେଇଥିଲି କ'ଣ, ଆପଣଙ୍କୁ ଯଦି ଆପଣଙ୍କର FMCG sector ମୁଁ ଦେଖେଇଥିଲି, ବହୁତ ଦିନ ହେଲାଣି ଆପଣଙ୍କର FMCG sector, ଧର ମୁଁ କହୁଛି FMCG sector, FMCG sector ବହୁତ ଦିନ ହେଲାଣି ଆପଣଙ୍କର ଡାଉନ୍ରେ ଥିଲା। କିନ୍ତୁ ମୁଁ ଆପଣଙ୍କୁ ଏବେ କିଛି ଦିନ ଆଗରୁ ଆପଣଙ୍କୁ କ'ଣ କହିଥିଲି, ସେଟାର ସେୟାର ବଢ଼ିବ ବୋଲି। ମୁଁ ଆପଣଙ୍କୁ 5 ଦିନ ଆଗରୁ ବି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଥିଲି, FMCG ସେକ୍ଟରର ବହୁତ ଆଗକୁ ପୋଟେନ୍ସିଆଲ୍ ଅଛି। କାରଣ ଦେଖିବେ ଯଦି ନର୍ମାଲି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଥିଲି, ଆପଣ ଯଦି HUL ମାରିବେ, HUL share price ମାରିବେ, HUL share ପ୍ରାଇସ୍ରେ ଆପଣ ଦେଖିବେ, ଏଠିକି ମ୍ୟାକ୍ସିମମ୍ ଯିବେ। ମ୍ୟାକ୍ସିମମ୍କୁ ଗଲା ପରେ ଯଦି ୱାନ୍ ଇୟର୍ର ପରଫର୍ମାନ୍ସ ଦେଖିବେ, ଦେଖନ୍ତୁ ୱାନ୍ ଇୟର୍ରେ ପାଖାପାଖି ମାଇନସ୍ ଦେଇଛି। ସବୁଠାରୁ ବଡ଼ ଷ୍ଟକ୍ ହେଲା HUL। HUL ମାନେ ହିନ୍ଦୁସ୍ତାନ ୟୁନିଲିଭର। ଆପଣ ସମସ୍ତେ ତା'ର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ଯଦି ନ କରୁଛନ୍ତି ଆପଣ ବି, ମୁଁ ଆପଣଙ୍କୁ ଭିଡ଼ିଓର ସେୟାର ଲିଙ୍କ୍ ଆପଣଙ୍କୁ ଦେଇଦେବି। HUL ବିଷୟରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଆନାଲିସିସ୍ ମୁଁ କରିଛି, ଦେଖିବେ। କିନ୍ତୁ ଯଦି ମୁଁ ଆପଣଙ୍କୁ ୱାନ୍ ଡେର ଆପଣଙ୍କୁ ଦେଖାଇଦେବି ଚାର୍ଟ ପ୍ୟାଟର୍ନ, ୱାନ୍ ଡେରେ ଦେଖନ୍ତୁ ଆଜି କେତେ 100 ଟଙ୍କା ପାଖାପାଖି, ଗୋଟିଏ ସେୟାରରେ 100 ଟଙ୍କା ପାଖାପାଖି ବଢ଼ିଛି। ମୁଁ ଆପଣଙ୍କୁ 5 ଦିନ ଆଗରୁ ଆପଣଙ୍କୁ କହିଛି, ଆପଣ କିଣିକି ରଖନ୍ତୁ, ଏଇଟା ବହୁତ ଆଗକୁ FMCG sector ବଢ଼ିଛି। କିନ୍ତୁ FMCG sector ପାଇଁ ହିଁ ଆଜି ଦେଖନ୍ତୁ FMCG sector ସେକେଣ୍ଡ ହେଲା ଆପଣଙ୍କ କ'ଣ ଅଛି, ମେଟାଲ ସେକ୍ଟର। ଯଦି ଆପଣ ନ୍ୟୁଜ୍ ଦେଖିବେ, ନ୍ୟୁଜ୍ ଯେକୌଣସି ବି ନ୍ୟୁଜ୍ ଦେଖନ୍ତୁ, ଆପଣଙ୍କର ଯେଉଁ ନିଫ୍ଟିର ଆପଣ ଯିବେ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, share price highlighted Sensex 600 HUL and NTPC। ତାପରେ ୱିକ୍ ଅଫ୍ the ଗୋଟେ ୱିକ୍ ହେଲାଣି ସେନ୍ସେକ୍ସ କ'ଣ ହେଉଥିଲା, ଇଏ ହେଉଥିଲା। ମେଟାଲ ସେକ୍ଟର ଆଉ FMCG sector ପାଇଁ ପ୍ରାୟତଃ ଆଜି 900 ପଏଣ୍ଟ ପାଖାପାଖି, ବଟମ୍ରୁ ଆପଣ ଦେଖିଲେ 900 ପଏଣ୍ଟ ପାଖାପାଖି ଗ୍ରୋଥ୍ କରିଛି। ତାର କାରଣ ହେଲା ସେଇଟା। ଆଉ ଆପଣ ଯଦି ପ୍ରଥମ କାରଣ ଦେଖିବେ, ସେଇଟା ହିଁ ମୂଳ କାରଣ, ଯେଉଁ FMCG sector ବହୁତ ଦିନ ହେଲାଣି ତଳେ ଥିଲା, ସେଇଟା ଏବେ ଅପ୍ ଅଛି। ଆପଣ ଏବେ ବି ଆପଣ କ'ଣ କରିବେ, ଯଦି ମୁଁ ଆପଣଙ୍କୁ HUL ଦେଖେଇବି, HUL chart pattern ଆପଣ ଦେଖେଇବେ, FMCGର ମୁଁ ଆପଣଙ୍କୁ HUL ଦେଖେଇ ଦେଉଛି। ଆପଣ ଏବେ ବି ଦେଖିବେ ୱାନ୍ ଇୟର୍ସର ମାରିଲେ ବି ଆଜିର ମିଶେଇକି ଆପଣଙ୍କୁ କ'ଣ କରିବେ, ବହୁତ ଏବେ ବି ତଳେ ଅଛି। ଆପଣ ଏବେ ବି ଚାହିଁଲେ କ'ଣ କରନ୍ତୁ, HULଟାକୁ ଆପଣ ଲଙ୍ଗ୍ ଟର୍ମ ପାଇଁ ରଖିପାରିବେ। ସେଇଟା ସବୁଠାରୁ ବେଷ୍ଟ ସେୟାର। ଦେଖନ୍ତୁ, ଗୋଟେ ବର୍ଷରେ ଆପଣଙ୍କୁ କ'ଣ 72 ଟଙ୍କା ଏବେ ବି ଆପଣଙ୍କର କ'ଣ ଅଛି, ଲସ୍ରେ ଅଛି। ଆପଣ ଏବେ ବି ଚାହାନ୍ତୁ, ସାଙ୍ଗେ ସାଙ୍ଗେ ଆପଣ କ'ଣ କରନ୍ତୁ, HULର ସେୟାର ଆପଣଙ୍କର ଯାହା ବି ହେଲେ ଯଦି ୱିଦାଉଟ୍ ପୋର୍ଟଫୋଲିଓରେ ଆପଣଙ୍କର HUL ଅଛି, ଆପଣଙ୍କୁ ଯଦି ମୁଁ ଆପଣଙ୍କୁ ନିଫ୍ଟିରେ ନେଇକି ଯିବି, ଦେଖନ୍ତୁ ନିଫ୍ଟିରେ ମୁଁ ଆପଣଙ୍କୁ ଦେଖେଇଦେବି। ନିଫ୍ଟିକୁ ଗଲେ ଆପଣ ନିଫ୍ଟିର ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଯଦି ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ କେଉଁ ସେକ୍ଟର ଆଜି ଗ୍ରୋଥ୍ କରିଛି କି କ'ଣ କରିଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଦେଖିବେ। ମୁଁ ଆପଣଙ୍କୁ ବହୁତ ବି ଏବେ ବି ଆଗରୁ କହିଥିଲି, ଆପଣ ଯଦି ଇଏ କରିଥାନ୍ତେ ତାହେଲେ ଆପଣ ଯଦି FMCG ଆପଣ ଏଇଠିକି ଯିବା, FMCG ନିଫ୍ଟିର FMCGକୁ ଦେଖିବେ, ଆଜିର ପରଫର୍ମାନ୍ସ ଦେଖନ୍ତୁ, ସବୁ ଯାକ କ'ଣ ଅଛି, ଗ୍ରୀନ୍ରେ ଅଛି। ଦେଖନ୍ତୁ ପ୍ରଥମ ସେୟାର ଆପଣଙ୍କୁ କ'ଣ କହିଛି, ନିଫ୍ଟି ହିନ୍ଦୁସ୍ତାନ ୟୁନିଲିଭର କେତେ ପରସେଣ୍ଟ, 4%। ତାପରେ କ'ଣ UBA, PGHH, ତାପରେ ମ୍ୟାରିକୋ, ITC, ସବୁ ଆପଣଙ୍କୁ କ'ଣ ପାଖାପାଖି କ'ଣ ହେଇଛି, ପ୍ଲସ୍ରେ ଅଛନ୍ତି। ଯଦି ଆମେ ନର୍ମାଲି ଦେଖିବା, ତାପରେ ମେଟାଲ ସେକ୍ଟର ବି ଆପଣ ଦେଖିବେ, ନିଫ୍ଟି ମେଟାଲରେ ବି ଯିବେ, ନିଫ୍ଟି ମେଟାଲରେ ବି ଆପଣ ଦେଖିବେ ସବୁଥିରେ ପ୍ଲସ୍ ଅଛି, ପ୍ରାୟତଃ କମ୍ପାନୀର ପ୍ଲସ୍ ଅଛି। ସେଇଥିପାଇଁ ଆପଣଙ୍କର ଦୁଇଟାଙ୍କ ସେକ୍ଟରରେ ବହୁତ ଆଜି କ'ଣ ଖରିଦାରୀ ହେଇଛି, ସେଇଥିପାଇଁ କ'ଣ ହେଇଛି, ମାର୍କେଟ ପ୍ଲସ୍ରେ ରହିଛି। ନର୍ମାଲି ଆପଣ ଜାଣିଲେ ସେଇଟା।
ତ ଆପଣ ଯଦି ଆଉ ଅନ୍ୟ କିଛି ଭିଡ଼ିଓ ଜାଣିଛନ୍ତି, ଆପଣ କମେଣ୍ଟ ସେକ୍ଟରରେ ଆମ ମୋତେ ବତେଇ ପାରିବେ, ମୁଁ ସେ ବିଷୟରେ ଭିଡ଼ିଓ କରିବି। ଧନ୍ୟବାଦ।